ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଫାର୍ମିଂ ଚ୍ୟାନେଲ୍ ବେଷ୍ଟ ଫାର୍ମିଂ ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ଆଜିର ଏକ ନୂଆ ଟପିକ୍, ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ଆମେ ଶୀତ ଦିନରେ କେଉଁ ଭାବରେ ପାଳ ଛତୁ ବେଡ଼୍ ପକାଇବା। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ଶୀତ ଦିନ ପାଇଁ ଆମେ ଛତୁର ଘରଟି କେମିତି ବନେଇବା ଆଉ ଯେଉଁଥିରେ ଆମେ ପାଳ ଛତୁ ଚାଷ ଶୀତ ଦିନ ବି କରିପାରିବା। ତ ସେ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି ଯେ ଆମେ ଏଇ ଯେଉଁ ଶୀତ ଦିନରେ କେଉଁଭଳି ଭାବରେ ବେଡ଼୍ ପକାଇବା, ଯାହାଫଳରେ କି ଆମେ ଶୀତ ଦିନରେ ବି ଯେମିତି ବର୍ଷା ଦିନରେ ଅମଳ କରୁଥିଲୁ, ଖରା ଦିନରେ ଅମଳ କରୁଥିଲୁ ପାଳ ଛତୁ, ତ ଏଇ ଶୀତ ଦିନେ ମଧ୍ୟ ଆମେ ସେଇଭଳି ଭାବରେ ଅମଳ କରିପାରିବୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ। ଆଉ ହଁ ଦର୍ଶକ ବନ୍ଧୁ, ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ସେୟାର କରିବେ, କାରଣ ଆପଣ ଜାଣିବା ସହିତ ଆପଣମାନଙ୍କର ସାଙ୍ଗସାଥି ମାନେ ମଧ୍ୟ ଏଇ ଛତୁ ଚାଷ ବିଷୟରେ ଜାଣିପାରିବେ ଏବଂ ଛତୁ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିପାରିବେ। ତେବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ସିଧାସଳଖ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଶୀତ ଦିନରେ କେଉଁଭଳି ଭାବରେ ବେଡ଼୍ ପକାଇବେ, ମୁଁ ଆପଣମାନଙ୍କୁ ସିଧାସଳଖ ବେଡ଼୍ ପକାଇକି ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ, କାରଣ ସ୍କିପ୍ କଲେ ଆପଣମାନେ କିଛି ବୁଝିପାରିବେନି, ଯାହାଫଳରେ ଆପଣମାନେ ଶୀତ ଦିନରେ ପାଳ ଛତୁ ଚାଷ କରିକି ଲସ୍ ଖାଇବେ। ତାପରେ କହିବେ, "ସାର୍, ଆମେ ପାଳ ଛତୁ ଚାଷରେ ଲସ୍ ଖାଇଲୁ।" ଯଦି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ୱାଚ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ପାଳ ଛତୁ ଚାଷ ଶୀତ ଦିନ କରିକି ଭଲ ଅମଳ କରିପାରିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ବେଡ଼୍ ପକାଇବା। ତେବେ ଦର୍ଶକ ବନ୍ଧୁ, ଯେମିତି ଆମେ ବର୍ଷା ଦିନ, ଖରା ଦିନ ବେଡ଼୍ ପକାଉ ଆମେ ପାରାଲାଲ, ତ ଆମେ ସେଇଭଳି ପାରାଲାଲ ପକାଇବୁ, ବାସ୍ ଟିକିଏ ଖାଲି ତାକୁ ମଡ଼ିଫାଇ କରାଯିବ। ଏଇଭଳି ଭାବରେ ଆମେ ନଡ଼ାର ସାଇଜ୍ ଦେଖିକି କାହାର 3 ବିଡ଼ା, 4 ବିଡ଼ା ଲାଗିବ। ତ ଆମର ନଡ଼ା ଟିକେ ସାଇଜ୍ କମ୍ ଅଛି, ତେଣୁ ଆମେ 4 ବିଡ଼ା ନଡ଼ା ଦେବୁ। ତ ଏଇଭଳି ଭାବରେ ନଡ଼ା ଦେଇ ସାରିଲା ପରେ କ'ଣ କରିବା ନା, ଶୀତ ଦିନରେ ଯେଉଁ କହିଥିଲି ତାର ଟ୍ରିକ୍ଟି, ଆମେ ଖରା ଦିନେ ବର୍ଷା ଦିନେ ଏଇ ଟ୍ରିକ୍ଟି କରୁନାହୁଁ, କେବଳ ଶୀତ ଦିନେ କରୁ ଟେମ୍ପରେଚର କମ୍ ପାଇଁ। ତାପରେ କ'ଣ କରିବା ନା, ଏଇଭଳି ଭାବରେ ଗୋଟିଏ ବିଡ଼ାକୁ ଖେଳେଇ ଦେବା। ଦେଖନ୍ତୁ କେଉଁଭଳି ଭାବରେ ଆମେ 4 ବିଡ଼ା ଦେଲା ପରେ ତା ଉପରେ ଗୋଟିଏ ବିଡ଼ା ଖେଳେଇ ଦେଉଛୁ। ଖେଳେଇ ଦେଲେ କ'ଣ ହେବ ନା, ୟା ଭିତରେ ଯେଉଁ ଏୟାରଟା ଆଉ ମାନେ ଏୟାର ଭେଣ୍ଟିଲେସନ୍ ଅଧିକ ହେବ ନାହିଁ, ଯାହାଫଳରେ ଆମ ବେଡ଼୍ଟି ଗରମ ରହିବ। ଏଇଭଳି ଭାବରେ ଆମେ ଦେଇଦେବା। ଦେଇ ସାରିଲା ପରେ ଯେଉଁଭଳି ଭାବରେ ଆମେ ମଞ୍ଜି ଦେଉ, ସେଇଭଳି ଭାବରେ ମଞ୍ଜି ଚାରିପାଖରେ ଦେବୁ। ଏଇଭଳି ଭାବରେ ମଞ୍ଜି ଦେଇ ସାରିଲା ପରେ ସେଇ ସେମ୍ ଖାଦ୍ୟ, କେବଳ ଆମେ ଭୁସି ବା ଗହମ ଚୋକଡ଼ ଯାହାକୁ କହୁ, ସେଇ ଭୁସିକି ଆମେ ୟୁଜ୍ କରୁଛୁ। ଏଇଭଳି ଭାବରେ ଖାଦ୍ୟକୁ ଦେବେ। ଖାଦ୍ୟ ଦେଇ ସାରିଲା ପରେ ପୁଣି ସେଇ ସେମ୍ ମେଥଡ଼, ଆମେ ମୂଳଟା ଆର ପଟକୁ କରିଥିଲୁ, ପୁଣି ଥରେ ମୂଳ ଏପଟକୁ କରିବୁ। ଏଇଭଳି ଭାବରେ ନଡ଼ା ଦେଇଦେବୁ। ନଡ଼ା ଦେଇ ସାରିଲା ପରେ ପୁଣି କ'ଣ କରିବା ନା, ପୁଣି ଥରେ ଗୋଟେ ନଡ଼ାକୁ ଆମେ ଖେଳେଇ ଦେବା। ଦେଖିପାରୁଥିବେ, ଖେଳେଇ ଦେଲେ ଆମର ବେଡ଼୍ଟି ପୁରା ସାଇଜ୍ ହେଇଯିବ। ପୁଣି ଥରେ ସେଇଭଳି ଭାବରେ ଆମେ ମଞ୍ଜି ଦେବା। ଏଇଭଳି ଭାବରେ ମଞ୍ଜି ଦେବା। ପୁଣି ଥରେ ତା ଉପରେ ଆମେ ସେଇ ଖାଦ୍ୟ ଦେବା। ପୁଣି ଥରେ ଆମେ ମୂଳଟା ଏପଟକୁ ଦେଇଥିଲୁ, ପୁଣି ଥରେ ମୂଳ ଆର ପଟକୁ ଦେବୁ। ତ ଇଏ ଟିକେ ବିଡ଼ାଟି ମୋଟା ଥିଲା, ତେଣୁ ଆମକୁ 3 ବିଡ଼ା ଲାଗିଲା। ତ ଏଇପରି ଦେଇ ସାରିଲା ପରେ ପୁଣି ଥରେ ଆମେ ଯେଉଁଭଳି ଭାବରେ ମଞ୍ଜି ଦେଉଥିଲୁ, ସେଇଭଳି ଭାବରେ ଆମେ ମଞ୍ଜି ଦେବୁ। ବହୁତ କମ୍ ସମୟରେ ଆପଣମାନେ ପାଳ ଛତୁ ବେଡ଼୍ ତିଆରି କରିପାରିବେ। ପୁଣି ଥରେ ତାପରେ ଆମେ ଖାଦ୍ୟ ଦେବୁ। ଇଏ ତ ଆମର ତୃତୀୟ ଲେୟାର ଚାଲିଲା। ଆମେ ଖରା ଦିନେ ଓ ବର୍ଷା ଦିନେ କ'ଣ କରୁନା, 3 ଲେୟାର ବେଡ଼୍ ପକାଉ, କିନ୍ତୁ ଆମେ ଶୀତ ଦିନେ କ'ଣ କରିବା ନା, 4 ଲେୟାର ବେଡ଼୍ ପକାଇବା। 4 ଲେୟାର ବେଡ଼୍ ପକାଇବା ଏବଂ ପ୍ରତ୍ୟେକ ପାଟରେ ଆମେ ଗୋଟିଏ ନଡ଼ା ବିଡ଼ାକୁ ଖେଳେଇକି ପକାଇବା, ଯାହାଫଳରେ କି ଆମର ବେଡ଼୍ରେ ଗରମଟି ଅଧିକା ହେବ ବା ଟେମ୍ପରେଚର ବଢ଼ିବ, ମାଇସିଲମ୍ ଭଲ ଭାବରେ ଗ୍ରୋ କଲେ ଆପଣଙ୍କର ପିନ୍ ହେଡ଼୍ ଆସିବ ଏବଂ ଭଲ ଛତୁ ଅମଳ ହେବ। ତ ଏହିପରି ଭାବରେ ଆମେ 3ଟି ଲେୟାର ହେଇଗଲା। ଶେଷ ଲେୟାର ପୁଣି ଥରେ ସେଇ ସେମ୍ ମେଥଡ଼ ଦେବା। ମୂଳଟିକୁ ଆମେ ଏଇପଟକୁ ଦେବା। ଏଇ ଭାବରେ 4ଟି ନଡ଼ା ଦେଇ ସାରିଲା ପରେ କ'ଣ କରିବା ନା, ଆମେ ପୁଣି ଥରେ ତା ଉପରେ ଆଉ ଗୋଟିଏ ନଡ଼ା ବିଡ଼ା ଖେଳାଇ ଦେବା। ଦେଖିପାରୁଥିବେ ଆମର ବେଡ଼୍ଟି କେତେ ହାଇଟ୍ ହେଉଛି। ମୁଁ ଯେଉଁ ଆପଣଙ୍କୁ କହିଥିଲି ଶୀତ ଦିନରେ ଯେଉଁ ବେଡ଼୍ ପକାଇବାର ଟ୍ରିକ୍, ତ ପାଳ ଛତୁ ଚାଷର ଟିକିଏ ଟିକିଏ ବି ଜ୍ଞାନ ଆପଣଙ୍କୁ ବହୁତ କାମରେ ଲାଗିବ।
ଯଦି ଆପଣମାନେ ଏଇ ଟିକେ ଟିକେ ଜ୍ଞାନକୁ ପାଥେୟ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଜଣେ ସଫଳ ଛତୁ ଚାଷୀ ହେଇ ଅଧିକ ଟଙ୍କା ରୋଜଗାର କରିପାରିବେ। ପୁଣି ଶେଷ ଲେୟାରରେ ଆମେ ମଞ୍ଜି ଦେବୁ। ଦେଖିପାରୁଥିବେ କେଉଁଭଳି ଭାବରେ ମଞ୍ଜି ଦେଉଛୁ। ତ ଚାରିପଟ ମଞ୍ଜି ଦେଇ ସାରିଲା ପରେ ଆମେ ଯେମିତି ଉପରେ ମଞ୍ଜି ଦେଉଥିଲୁ, ତ ସେଇଭଳି ଭାବରେ ପୁଣି ଥରେ ତାର ମଝି ପର୍ସନରେ ମଞ୍ଜି ଦେବୁ। ମଞ୍ଜି ଦେଇ ସାରିଲା ପରେ କ'ଣ କରିବା ନା, ଆମେ ପୁଣି ଥରେ ସେଇଭଳି ଭାବରେ ଖାଦ୍ୟ ଦେଇଦେବା। ସେଭଳି ଭାବରେ ଆମେ ଗୋଟିଏ ନଡ଼ା ଯେମିତି ଖେଳଉଥିଲୁ, ଏହା ଉପରେ ମଧ୍ୟ ଆମେ ସେଇଭଳି ଭାବରେ ଗୋଟିଏ ନଡ଼ାକୁ ଖେଳେଇ ଦେବୁ। ଦେଖିପାରୁଥିବେ। ତ ଖେଳେଇ ସାରିଲା ପରେ ଆମେ ଟିକେ ଏମିତି ପ୍ରେସ୍ କରିଦେବୁ। ମୁଁ କ୍ୟାମେରା ପର୍ସନକୁ ବେଡ଼୍ଟି ଦେଖାଇବା ପାଇଁ କହିବି, ପୁରା ପାଖରୁ ଦେଖେଇବେ। ଦେଖନ୍ତୁ, ଆମର ବେଡ଼୍ଟି କେତେ ହାଇଟ୍ ହେଉଛି। ଦେଖନ୍ତୁ, ପାଖାପାଖି ପୁରା 1.5 ଫୁଟ ହାଇଟ୍ ରହୁଛି ଏବଂ ତାର ଯେଉଁ ଥିକନେସ୍ଟି ଆମର 17 ଇଞ୍ଚ ରହୁଛି। ଦେଖନ୍ତୁ, ତ ଏଇଭଳି ଭାବରେ ଆପଣ ଶୀତ ଦିନରେ ବେଡ଼୍ ପକାଇବେ। ଆଉ ବେଡ଼୍ ପକାଇ ସାରିଲା ପରେ କ'ଣ ଆମେ ଜରି ଘୋଡ଼ଉଛୁ। ତ ଏଥିରେ ଜରି କେମିତି ଘୋଡ଼େଇବା ତାର ପ୍ରୋସେସ୍, ଆମେ ଯେଉଁ ନଡ଼ା ସାଇଡ଼୍ରେ ଯେଉଁ ଜରିଟିକୁ ଖୋସି ଦେଉଥିଲୁ, ଏଥିରେ ଖୋସିବା ନାହିଁ। କିନ୍ତୁ ବର୍ତ୍ତମାନ ଆମେ କେମିତି ଜରି ଘୋଡ଼ଉଛୁ ଦେଖିବା। ଆମେ ଯେଉଁ ଖରାଦିନେ ବର୍ଷା ଦିନେ ଯେଉଁଭଳି ଭାବରେ ଜରି ଘୋଡ଼ଉଛୁ, ତ ଶୀତ ଦିନେ ସେଭଳି ନୁହେଁ, ତାର ଅଲଗା ପ୍ରକାର ଜରି ଘୋଡ଼େଇବା ପାଇଁ ପଡ଼ିବ ଆମକୁ। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ଜରି ଘୋଡ଼ଉଛି। ବର୍ଷା ଦିନେ ଆମେ କ'ଣ କରୁଛୁ ନା, ଜରିଟିକୁ ନେଇକି ଏଇଭଳି ଭାବେ ଆମେ ସାଇଡ଼୍ରେ ଖୋସୁଥିଲୁ। କିନ୍ତୁ ଆମେ ଶୀତ ଦିନେ କ'ଣ କରିବୁ ନା, ଆଉ ଖୋସିବୁ ନାହିଁ। ଆମେ ସାଇଡ଼ରୁ ଖାଞ୍ଚି ନେଇକି ଏଇଠି ଦେଇଦେବୁ। ଦେଇସାରିଲା ପରେ କ'ଣ କରିବୁ ନା, ଏଇ ସାଇଡ଼କୁ ଯେଉଁ ଜରିଟି ରହିଲା ତାକୁ ଆମେ ଏମିତି ଖାଲି ରଖିଦେବୁ, ଏଇଭଳି ସାଇଡ଼୍ରେ ରଖିଦେବୁ। କାରଣ ଶୀତ ଦିନେ ଆମର ଆର୍ଦ୍ରତା କମିଯାଏ ବା ବେଡ଼୍ରେ ଆମର ଜଳୀୟ ଅଂଶ କମିଯିବ, ଶୁଖିଯିବ। ତେଣୁ ଯଦି ଆମେ ଜରିଟିକୁ ଏଇଭଳି ରଖିବୁ, ତାହେଲେ ତା ଭିତରକୁ ପବନ ଅଧିକ ଯିବା ଆସିବା ହେଇପାରିବ ନାହିଁ, ଆମ ବେଡ଼୍ ମଧ୍ୟ ଜଳୀୟ ଅଂଶ ଶୁଖେଇବ ନାହିଁ, ଠିକ୍ ଭାବରେ ଆର୍ଦ୍ରତା ରହିବ, ଯାହାଫଳରେ ଆମର ଅଧିକ ଛତୁ ମଧ୍ୟ ବେଡ଼୍ରୁ ଯେଉଁ ଖର୍ଚ୍ଚ ଆମେ କରୁଛୁ ଗୋଟିଏ ବେଡ଼୍ରେ, ତାର ଖର୍ଚ୍ଚ ବାଦେ ଆମେ ସେଥିରୁ ଲାଭବାନ ହେଇପାରିବା।
ତେବେ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ବେଡ଼୍ ପକାଇ ସାରିଲା ପରେ ଆମେ ଯେଉଁଭଳି ଭାବରେ ଖରାଦିନେ ବର୍ଷା ଦିନେ ବେଡ଼୍ର ଟ୍ରିଟମେଣ୍ଟ ନେଉଥିଲୁ, 6ରୁ 7 ଦିନ ପରେ ଆମେ ମାଇସିଲମକୁ ଶୁଖେଇବା ବେଡ଼୍ରୁ ଜରି ଖୋଲେଇକି, ତାପରେ ପୁଣି ଥରେ ଆମେ ଜରି ଘୋଡ଼େଇ ଦେବା। ଆଉ ବର୍ଷା ଦିନରେ ଆମେ କ'ଣ ନା, ଖରା ଦିନରେ କେମିତି ଯେମିତି ଆମର 12ରୁ 13 ଦିନ ମଧ୍ୟରେ ଅମଳ ଆସୁଥିଲା, କିନ୍ତୁ ଶୀତ ଦିନରେ ଆମକୁ ଆଉ 2 ଦିନ ଅଧିକା ଲାଗିବ। ତ ତାପରେ ଆପଣ ଅମଳ ପାଇବେ। ତ ଶୀତ ଦିନରେ କେଉଁଭଳି ଭାବରେ ଛତୁ ବେଡ଼୍ରେ ଆସୁଛି, ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି।
ଦର୍ଶକ ବନ୍ଧୁ, ଶୀତ ଦିନରେ ଆମେ କେଉଁଭଳି ଭାବରେ ବେଡ଼୍ ପକାଇବା, ମୁଁ ଆପଣଙ୍କୁ ବେଡ଼୍ ପକାଇକି ଦେଖେଇଲି। ତ ଆପଣମାନେ ଏଇଭଳି ଭାବରେ ବେଡ଼୍ ପକାନ୍ତୁ। ଆଉ ଯେଉଁଭଳି ଭାବରେ ଷ୍ଟ୍ରକ୍ଚର ବନେଇବା ଭିଡ଼ିଓ ଆପଣ ଦେଖିଲେ ପୂର୍ବ ଭିଡ଼ିଓରେ, ସେଇଭଳି ଭାବରେ ଷ୍ଟ୍ରକ୍ଚର ବନାନ୍ତୁ ଏବଂ ଏଇଭଳି ଭାବରେ ବେଡ଼୍ ପକାନ୍ତୁ। ନିଶ୍ଚିତ ଭାବରେ ଆପଣ ଶୀତ ଦିନରେ ବି ଛତୁ ଅମଳ କରିପାରିବେ, ପାଳ ଛତୁ। ଯେହେତୁ ଯେଉଁମାନେ ପାଳ ଛତୁ ଚାଷ ଶୀତ ଦିନେ କରୁନାହାନ୍ତି, ଯଦି ସେମାନେ ଢିଙ୍ଗିରି ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି, ତ ତାର ଭିଡ଼ିଓ ମୁଁ ଯଥାଶୀଘ୍ର ଆପଣମାନଙ୍କ ସାମ୍ନାକୁ ନେଇ ଆସିବି, କେଉଁଭଳି ଭାବରେ ଢିଙ୍ଗିରି ଛତୁ ଚାଷ କରିହେବ। ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଖୁବ୍ ଅଳ୍ପ ଦିନ ମଧ୍ୟରେ ମୁଁ ଆପଣମାନଙ୍କୁ ଢିଙ୍ଗିରି ଛତୁ ଚାଷର ସମ୍ପୂର୍ଣ୍ଣ ବିବରଣୀ ଦେବି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ କି ଆପଣମାନଙ୍କ ପାଇଁ ମୁଁ ଏଇଭଳି ଭାବରେ ଫାର୍ମିଂ ଭିଡ଼ିଓ ସଦାସର୍ବଦା ଆପଣମାନଙ୍କୁ ଭେଟିଦେବି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।